Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମାନେ ବର୍ଷା ପାଣି କାଦୁଅରେ ପୁରା ଡିଜେ ଡ୍ୟାନ୍ସ ହେଉଛି ଆମର। ଆଉ ଦେଖନ୍ତୁ, ଆମର କେମିତି ପାଣି ହେଇଯାଇଛି ଘରେ। ମାନେ କାଲିଠାରୁ ବର୍ଷା ହେଇଛି, ବର୍ଷା ଛାଡ଼ିବାର ତ ନାଁ ଗନ୍ଧ ଧରୁନି। ଆଉ ସେଥିପାଇଁ ଭିଡ଼ିଓ ଫିଡ଼ିଓ ବି କିଛି ହେଇପାରୁନି। ସୁନୁ ଖାଲି ଦୁଷ୍ଟ ହେଉଛି। ସୁନୁ, ହାଇ କହିଦେଲା। ଓ, କ୍ୟାମେରାକୁ ଅନେଇକି ହାଇ କରନ୍ତି ନା କେମିତି ହାଇ? ଆଡ଼େ ଅନା, ଆଡ଼େ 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 ଅନାନ୍ତି। ସୁନୁ, ଇଆଡ଼େ ଇଆଡ଼େ ଇଆଡ଼େ, ଉପରକୁ ନା। ଜମା ସେ ଅନଉନି। ହାଇ କରିଦେଲ। କ'ଣ ଦାନ୍ତ ଘଷିବ ସେ? ଖାଇ ପିଇ ସାରି ଦାନ୍ତ ଘଷିବୁ। ମୋ ଦେଖନ୍ତୁ, ଜିଭଟାକୁ କେମିତି କାମୁଡ଼ିକି ଖଣ୍ଡିଆ କରିଦେଇଛି। କେମିତି ଖଣ୍ଡିଆ କରୁଛୁ? ମୋ କିଏ କଲା? କିଛି ମୁଁ କହିପାରୁନି ଟୋଟାଲି। ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ କହୁଛି, ନହେଲେ ଓ ସେ ଦାନ୍ତ ଓଦା ହେଇଛି, ଓଦା ହେଇଛି, ବନା ବନା ବନା, ଓଦା ହେଇଛି, ବନା। ଚେୟାରଟା ଓଦା ହେଇଥିଲା ରେ। ବସିନା ବସିନା, ଉଠା ଉଠା, ସାର୍ଟ ଓଦା ହେଇଛି। ଦାନ୍ତ ଘଷିବେ? ଛିଡ଼ା ହ, ଛିଡ଼ା ହ, ମୁଁ ଦଉଛି। ତାକୁ ବ୍ରସ୍ରେ ଟିକେ ପେଷ୍ଟ ଲଗେଇ ଦେଇଦିଏ, ସେ ଦାନ୍ତ ଘଷିବ। ପଡ଼ିଯିବୁ କହୁଛି ମୁଁ, ପଡ଼ିଯିବି ଚେୟାର ଠିଆ ହେଇକି। ଅନେଇ, ଚୁଡ଼ି କାଇଁ ତୋ? କାଚ କୋଉଠି? ହେଇଠି ମାନେ କୋଉଠି ବା? କାଇଁ ପଡ଼ିଯିବ। ସୁନୁ କହୁଛି ପଡ଼ିଯିବ। ବସି ମାଛ ବାଛୁଛନ୍ତି ବର୍ଷାରେ। ବର୍ଷା ହେଉଛି ବୋଲି ଘର ଭିତରେ ବସି ମାଛ ବାଛୁଛନ୍ତି। ମାଛ ବାଛି ସାରିଲଣି? ଏ ଦେଖନ୍ତୁ, ବର୍ଷା ହେଇକି ପୁରା ଆମର ପାଣି ଖାଲି ଘରେ ଖାଲି ଘରେ ଭାସୁଛି। ଆମର ଇଟା ବୁହା ହେଉଥିଲା, ଅଧା ବୁହା ହେଇଛି। କାଲି ଅଧା ବୁହା ହେଲା, ଆଉ ଅଧା ବୁହିଲା ବେଳକୁ ଇଏ ହେଇଗଲା, ବର୍ଷା ହେଲା। ଆଉ କ'ଣ କରିବୁ? ଯିଏ ଭୋଇବାକୁ ଆସିଥିଲା ସେ ଆଉ ଆସିଲାନି। ଅଧା ବର୍ଷା ହେଲା ନା 2ଟା ବେଳ ଠାରୁ, ଆଉ ସେ କେମିତି ଆସିବ? ଆଜି ତ ବର୍ଷା ସକାଳୁ ହେଉଛି, ଦେଖାଯାଉ ବର୍ଷା ଛାଡ଼ିଲେ ଆଜି ବୁହା ହେବ ସମ୍ପୂର୍ଣ୍ଣ। ଏଇ ମାଛ ବଛା ହେଇ ହଳଦୀ ଲୁଣ ଗୋଳେଇ ଥୋଇଦେଲି, ଭାଜିବି। ଆଜି ତରକାରୀ ହେବ ରୁପିଚାନ୍ଦି ମାଛ। ଥୋଇଦେବା, ଖାଇବା ପିଇବା ହେବ। ସୁଜି ଏଇଠି କରି ଥୋଇଛି, ଦେଖନ୍ତୁ, ସୁଜି ହାଲୁଆ ହେଇକି ଥୁଆ ହେଇଛି ଏଠି। ସୁଜି ହାଲୁଆ ହେଇଛି। ମାଙ୍କଡ଼ ଆଇଛନ୍ତି, ପାଟି ଶୁଭୁଛି। କ୍ଷୀର ଫିର ଗରମ କରିସାରିଲିଣି। ସକାଳ ଖାଇବା ସରିଗଲାଣି। ଯାଉଛି ସମସ୍ତଙ୍କୁ ଖାଇବାକୁ ଦେଇଦେବି, ତାପରେ ଦେଖାଉଛି କ'ଣ ହେଉଛି। ଆଉ ଯାଉଛି ଖାଇବାକୁ ଦେଇଦେବି ସମସ୍ତଙ୍କୁ। ତାପରେ ଲୁଗାପଟା ସବୁ ସଫା କରିକି ଥୋଇଛି, ତାକୁ ବର୍ଷାରେ କେଉଁଠି ଶୁଖେଇବି ଚିନ୍ତା ପଡ଼ିଲାଣି। ସବୁ ଆଡ଼େ ସାଡ଼େ ଶୁଖେଇଦେବି ଟିକେ, ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି। ମାଛଟା ଭଜା ଚାଲିଛି। ଆଜି କ'ଣ କରିବି? ଏଠି ତ ବର୍ଷା ଫର୍ଷା ହେଉଛି, ଏଠି ଚୁଲି ଘୋରେଇଛି, ଭାତ ଏଠି ବସେଇବି କି ନାହିଁ ବସି ସେଇଆ ଭାବୁଛି। ଗ୍ୟାସ୍ରେ ରୋଷେଇ କରିବି କି ଚୁଲିରେ କରିହେବନି ଆଜି। ଦେଖନ୍ତୁ, ସବୁଆଡ଼େ ଓଦା, ଆଉ କେମିତି ଚୁଲିରେ ରୋଷେଇ କରିବି? ଆଜି ଭାବୁଛି ଗ୍ୟାସ୍ରେ କରିଦେବି ରୋଷେଇ, ଦେଖାଯାଉ କ'ଣ ହେଉଛି। ମାଛ ଭଜା ଚାଲିଛି, ଭାଜି ସାରେ, ଖାଇସାରେ, ତାପରେ ଭାବିବା କେଉଁଠି ରୋଷେଇ ହେବ। ଖାଇବା ପିଇବା ସବୁ ସରିଗଲାଣି। ଏବେ 11ଟା ବାଜିଗଲାଣି, 11ଟା ବାଜିଗଲାଣି। ଭାତ ବସେଇ ଦେଇଛି ଗ୍ୟାସ୍ରେ, ଭାତ ଫୁଟିଗଲାଣି। ଆଉ ଚୁଲି ତ ଦେଖୁଛନ୍ତି ସବୁ ପୁରା ଓଦା, ମାନେ ଘର ଦ୍ୱାର ସବୁ ଓଦା ବର୍ଷା ହେଇକି। ମାନେ ମୁଁ ସକାଳୁ ବହୁତ ଥର ଓଦା ହେଇଗଲାଣି ଗାଧେଇକି ସକାଳୁ ସକାଳୁ, କିନ୍ତୁ ମୁଁ ପୁରା ଓଦା ଜୁଡ଼ୁସୁଡ଼ୁ। ଏକାଥରେ ରୋଷେଇ ସାରିବି, ତାପରେ ଚେଞ୍ଜ କରିଦେବି, ସଇଲା। ଆଉ ମାଛ ତରକାରୀ ହେବ। ଗ୍ୟାସ୍ରେ ଟିକେ ଆଇଁଷ କରିବାକୁ ଭଲ ଲାଗେନି, କାରଣ ଯେଉଁ ପୋଛାପୋଛି ଧୁଆଧୁଇ କରିବାକୁ ବହୁତ ପଡ଼େ। ଆଉ କ'ଣ କରିବା? ଆଉ ଚୁଲିରେ ତ ଓଦା ହେଇଛି, କେମିତି ପୁରା ପାଣି ହେଇଛି, ଆଉ ଗ୍ୟାସ୍ରେ କରିଦେବା। ଆଉ ଦେଖାଉଛି ଆପଣମାନଙ୍କୁ ପଛ କ୍ୟାମେରାରେ କେମିତି କରିବି। ମାନେ ଓଦାରେ ଚାଲି ଚାଲି ମୋ ଦେହ ହାତ ପୁରା ଦରଜ ହେଇଯାଉଛି। ଆଉ କ'ଣ କରାଯିବ? କିଛି ହେଇପାରିବନି। ଓଦାରେ ଚାଲି ଚାଲି ପୁରା ସୁନୁ ସେଇ ଯୋଗୁଁ ପୁରା ଘର ଭିତରେ ରହୁଛି। ଆଉ ମୋ ଜିଭଟା ବି ଟିକେ ଟିକେ ଭଲ ଲାଗିଲାଣି ପୁରା। ମାନେ ଖାଲି କାମୁଡ଼ିକି ପୁରା ସାର୍ଟ ପିନ୍ଧୁଥିଲି, ଏମିତି ମୁଣ୍ଡ ଉଠେଇଥିଲା, ଏଇଗୁଡ଼ା ବାଜିଗଲା, ପୁରା ଜିଭ କଣା ହେଇଗଲା। ମାନେ ଏ ଯେଉଁ କଷ୍ଟ, ହାୟ ରାମ। ଯାଏ ଆଳୁ ଫାଳୁ କାଟିବି ସବୁ ରଖିଛି, ଆଳୁ ଫାଳୁ କାଟିଦେବି। ମସଲାଟା ବି ଗ୍ରାଇଣ୍ଡରରେ ଆଜି ବାଟିବି। ବହୁତ ଦିନ ପରେ ଆଜି ଗ୍ରାଇଣ୍ଡରରେ ବାଟୁଛି ମସଲା, ନହେଲେ ସବୁଦିନ ମୁଁ ଶିଳରେ ବାଟେ। ଆଉ ଶିଳ ପାଖରେ ତ ଗାଡ଼ିଟା ଥୁଆ ହେଇଛି ନା ଆମର, ସେ ଯେଉଁ ଗାଡ଼ିକି ଆଉ ଘୁଞ୍ଚେଇ ହେବନି। ବର୍ଷାରେ ଆଉ କୁଆଡ଼େ ନେବି? ଏଠି ବି ବର୍ଷା ହେଉଛି, ବାହାରେ ବି ବର୍ଷା, ହେଲେ ଏଠି ଘର ଭିତରେ ଅଛି, ଏଇଆ ହେଉଛି କଥା। ଆଉ ଯାଉଛି ଗ୍ରାଇଣ୍ଡରରେ ବାଟିଦେବି, ଲାଇନ୍ ଫାଇନ୍ ପଳେଇବ କାଳେ। ତାପରେ ତରକାରୀ ହେବ, ଦେଖୁଛି ଏକାଥରେ ଭାତ ତରକାରୀ କରିଦେବି। ତାପରେ ଆଜି ଏଇ ଭିଡ଼ିଓଟା ଭାବୁଛି ଅପଲୋଡ଼ କରିବି, କାରଣ ଭିଡ଼ିଓଟା କାଲି ଯେଉଁ ଭିଡ଼ିଓଟା ଯେଉଁ ଏଡ଼ିଟିଂ କରିଥାନ୍ତି, ଯେହେତୁ ଜିଭ କାମୁଡ଼ି ଦେଇଛି ସୁନୁ, ପାଟି ଦରଜ ହେଇଯାଇଥିଲା, କିଛି କହି ବି ପାରୁନଥିଲି, ଖାଇ ବି ପାରୁନଥିଲି, ସେଥିପାଇଁ କିଛି ଭିଡ଼ିଓ ବି ଏଡ଼ିଟିଂ କରିପାରିନି। ଆଉ ଆଜି ଭାବୁଛି ଏଇ ଭିଡ଼ିଓଟା ବେଳାବେଳି ରୋଷେଇ ସାରି ଏଡ଼ିଟିଂ କରି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ମାଛ ତରକାରୀ କରି କରି ମୋ ମୁଣ୍ଡ ପୁରା ଅଳିଆ ମଳିଆ ହେଇଯାଇଛି। ମାଛ ତରକାରୀ କରିବାକୁ ପଳେଇ ଆସିଲି, ଭାତ ଫାତ ବସେଇ ସାରିଲି। ଦେଖନ୍ତୁ, ଏଇଟା ବାଟଣଟା ବାଟି ଦେଇଛି ଗ୍ରାଇଣ୍ଡରରେ, ଆଜି ଫାର୍ଷ୍ଟ ଟାଇମ୍ ବାଟୁଛି। ଏଇଟା ଟମାଟୋଟା ବାଟିଛି। ପଛ କ୍ୟାମେରାରେ ଦେଖାଉଛି, ଆଗ କ୍ୟାମେରାରେ ଭଲସେ ଦେଖି ହେବନି। ମସଲା ବାଟି ଦେଇଛି ଆଜି ଗ୍ରାଇଣ୍ଡରରେ, କେତେ ଦିନ ପରେ ଆଜି ଗ୍ରାଇଣ୍ଡରରେ ବଟା ହେଉଛି। ଏଇଟା ଟମାଟର ବାଟିଛି। ମୁଁ ଆଗରୁ ଟମାଟର ବାଟିକି ତରକାରୀ କରୁଥିଲି, ଏ ଗ୍ରାଇଣ୍ଡର ବାଟୁନି ଯେବେଠୁ ସେବେଠୁ ଆଉ ତରକାରୀ କରୁନି, ମାନେ ବାଟୁନି ଆଉ, ଖାଲି କାଟିକି ହିଁ ତରକାରୀ କରୁଛି। ଆଳୁଟା ଭାଜିଛି। ମାଛ ଭଜା ଏଇଠି ଥୁଆ ହେଇଛି। ମାଛ ଭଜା ଥୁଆ ହେଇଛି ଏଠି, ଖୋଲିକି ଦେଖାଇଦିଏ। ପୁରା ଗୋଲାପି ଗୋଲାପି ଦେଖାଯାଉଛି ନା ନାଲି ନାଲି। ଟମାଟର କିଛି ଟେଷ୍ଟ ହିଁ ନାହିଁ ଖରାଦିନେ, ବର୍ଷା ଦିନେ ସରି। ମସଲାଟା ପୁରା ସୋରିଷ ପକେଇଛି ଟିକେ, ଜିରା ଟିକେ, ରସୁଣ ଟିକେ, ପିଆଜ, ଆଉ ଗୋଟେ କ'ଣ ପଡ଼ୁଛି, ଅଦା, ଲଙ୍କା ଗୋଟେ, ଏତିକି ବାଟଣରେ ତରକାରୀ ହେବ। ରୋଷେଇ ସରନ୍ତାଣି, ସୁନୁ କାନ୍ଦୁଥିଲା, ତାକୁ ଟିକେ ବୁଝାଉଥିଲି, କାରଣ ବୋଉ ପଳେଇଲେ ଟିକେ ବ୍ୟାଙ୍କ ପଳେଇଲେ, କାମ ଥିଲା ବୋଲି। ସେ ବୋଉ ମାନେ ଅଲଗା ଲୁଗା ପିନ୍ଧିଦେଲେ ମାନେ ତା ମୁଣ୍ଡ ଖରାପ ହେଇଗଲା। ସେ ଡେଲି ୟୁଜ୍ ଲୁଗା ଯଦି ଅଲଗା ପିନ୍ଧିଦେଲେ, ସେ ଜାଣିସାରିଲା ଯେ ମାନେ ସେ କୁଆଡ଼େ ଯାଉଛି। ତାକୁ ଧରି କାନ୍ଦି କେତେ କଷ୍ଟରେ ଛଡ଼େଇକି ତାକୁ ରଖିଲି, ବୁଝେଇଲି ଟିକେ, ତାପରେ ବୋଉ ଆସିଲେ, ଏଠି ରୋଷେଇ କଲି। ନହେଲେ ମୋ ରୋଷେଇ ସରନ୍ତାଣି, ମୁଁ ଯେତେବେଳୁ ଭାତ ବସେଇଲି। ଏମିତି ଛୁଆ, ଛୋଟ ଛୁଆ, ସେଥିପାଇଁ ଡେରି ଫେରି, ଡେରି ତ ନୁହଁ ଖାଇବା ଟାଇମ୍, ହେଲେ ମୁଁ ଟିକେ ଭିଡ଼ିଓ ଆଜି ଜଲ୍ଦି ବନେଇବାର ଥିଲା ବୋଲି ସେଥିପାଇଁ କରିଥିଲି। କିନ୍ତୁ ଦେଖିଲା ବେଳକୁ ଡେରି ତ ହେଇଗଲାଣି। ଦେଖାଯାଉ କ'ଣ ହେଉଛି, ଦେଖାଉଛି ଆପଣମାନଙ୍କୁ। ହେଇଗଲା, ତେଲ ପୁରା ଗରମ ହେଇଗଲାଣି। ଏଥିରେ ପଡ଼ିବ ଜିରା ଟିକେ, ତେଜପତ୍ର, ତାପରେ କ'ଣ ଗୋଟାଏ ଡାଲଚିନି। ମୋ ରୋଷେଇ ନିତିଦିନିଆ ରୋଷେଇ, ସେମିତି କିଛି ମୋର ସ୍ପେଶାଲ୍ ନାହିଁ, ଯେମିତି ପାଇଲି ସେମିତି କରିଦିଏ। ମାନେ ରୋଷେଇରେ ଜମା ମୋର ଆଜି ଯାଏ ରୋଷେଇଟା ହେଉନି ଭଲସେ, କେବେ ଗୋଟେ ଟେଷ୍ଟି ବନେଇ ପାରୁନି। କେବେ ଟେଷ୍ଟ ହେଇଯାଉଛି ଭଲ, କେବେ ଭଲ ହେଉନି, କେବେ ଲୁଣିଆ ହେଇଯାଉଛି, କେବେ ଅଲଣା ହେଉଛି, ଏମିତି ଆଉ। ପିଆଜ ଏଇ ଗୋଟେ ଥିଲା ତ, ଆଉ ଦୁଇ ଚାରିଟା ସରିଯାଇଛି, ସେ ଯୋଉ ଗୋଟାଏ ପକେଇଦେଲି। ଆଜି ଆସିବ 4ଟା ବେଳେ ପିଆଜ, ଆଳୁ ଫାଳୁ ସବୁ ସରିଯାଇଛି। ନିଦ ମାଉସୀ ଦେ ଆଉଁସି ଜଗନ ଆଖି ମୋର, ନିଦ ମାଉସୀ ଦେ ଜଗନ ଆଖି ମୋର, ଚାହିଁ ଚାହିଁ ମୋ ଜୀବନ ଯାଏ ଚକା ଆଖି ସେ ତାର, ଚାହିଁ ଚାହିଁ ମୋ ଜୀବନ ଯାଏ ଚକା ଆଖି ସେ ତାର। ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି।
ମସଲାଟା ଟିକେ ଭଲକି କଷି ହେଇଗଲେ ସେଥିରେ ଆଳୁ ପକାଇଦେବି। ଟମାଟୋ ବଟାଟା ଟିକେ ମସଲା ଆଉ ଟିକେ କଷି ହେଇଗଲେ ଟମାଟୋ ବଟା ପକାଇଦେବି। ଦେଖାଉଛି ଆପଣଙ୍କୁ। ମସଲା ଟିକେ ହେଇଗଲାଣି, ଟମାଟୋ ବଟାଟା ପକାଇଦେବା। ଆଉ ଟିକେ ଧୋଇକି ଦେଇଦେବା। ଧୁଆ ହେବ, ସବୁ ରହିଲା ତା ଜାଗାରେ, ଏସବୁ ଧୁଆ ହେବ। ସବୁ ପଡ଼ିଗଲା, ଏଥର ଆଉ ଖାଲି ଗୋଳା ହେବ। ମାଙ୍କଡ଼ରା ଆସି କାହାର ଆମ୍ବ, କାହାର କଦଳୀ ସବୁ ଖାଇଯାଉଛନ୍ତି। କ'ଣ କରିବା ଆଉ? ମାଙ୍କଡ଼ରା ଆସି ସମସ୍ତଙ୍କର ଖାଇଯାଉଛନ୍ତି। ଆଉ ମାଛ ତରକାରୀ, ମାଛ ତରକାରୀ ଆଜି ହେଉଛି। ମୋତେ ତ ରୋଷେଇ ଆସେନି, ମୁଁ ସାର୍ଟିଫିକେଟ୍ ପାଇସାରିଲିଣି, ଖାଲି ଗୋଟେ କରୁଛି। ଘୋରେଇ ଘୋରେଇ ମସଲାଟା କଷିବା।
ଭାଇ, ବାପା, ମାମା।
ଖାଲି ବାପା ଭାଇ, ମାନେ ବାପା ଭାଇ ଗୀତ ଲଗାଅ, ମୁଁ ସ୍କୁଲରେ ପଢୁଛି ଗୀତ। ମୋ ଜୀବକୁ ଶୁଣୁ, କିଏ ଉ କଲା? କିଏ ଉ କଲା? ଆଁ, ଶୁଣୁ, ମୋ ଜୀବକୁ କିଏ ଉ କଲା? ଆଁ, କିଏ ଉ କଲା? ମୁଁ। ମାନେ ସିଏ ଉ କରିଛି, ସିଏ ଉ କରିଛି। ମୋ ଜୀବ ପୁରା ଗର୍ବର ସହ କହୁଛି, ବହୁତ ବଡ଼ କାମଟେ କରିଦେଇଛି। ମୁଁ ଦେଖିଲା ବେଳକୁ କାଲିଠାରୁ ମାନେ ଖାଇପାରୁନି ନା କିଛି ନାହିଁ। ଆଜି ଟିକେ ସକାଳୁ ମାନେ କଥାଟା କହିପାରୁଛି। ଧକ ଧକ ମୋର ଏପର୍ଯ୍ୟନ୍ତ ବି ହଉଛି ଜୀବ, ଧକ ଧକ ହଉଛି ସେଇ ଜାଗାଟା। ମାନେ ପାଟି ଫାଟିରେ ଖଣ୍ଡିଆ ହେଲେ ଜଣା ପଡ଼େ ଆଗ? ଜଣା ପଡ଼େନି। ଇଏ ମାନେ ଏତେ ଜୋର ଖଣ୍ଡିଆ କରିଛି ଯେ ଜଣା ପଡୁଛି। ନାନା କହୁଛି ବାଡ଼େଇଆ। ଆମର ତରକାରୀ ବସିଗଲା, ପାଣି ଫାଣି ଦେଇ ବସେଇଦେଲି। ତରକାରୀ ଫୁଟିକିନି ହେଇଗଲେ ସୁନୁ ଟିକେ ଖାଇବ। ମାଛ ଭଜା ଆଜି ଖାଇନି, ସବୁଦିନ ତାକୁ ଟିକେ ଭାଜି ସାରି ଟିକେ ଟିକେ ଖୋଇଦିଏ, ଖାଉ ନ ଖାଉ ଟିକେ ଖୋଇଦିଏ, ଚଖେଇ ଦିଏ। ଆଉ ଆଜି କିଛି ଖାଇନି। ଆଉ ତରକାରୀ ସରିଲେ ଏକାଥରେ ସୁନ ଖାଇବ। ଆଉ ବେଲ ଅଟା ଆଣିଆ ହର, ମୁଁ ଦଉଛି। ବେଲ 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 ବେଲୁନୁ, ଏତେ ଅଟା ଦେଇଛି, ବେଲ ବେଲ ରୁଟି ବେଲ। ହୁଁ। ଆଉ ଅଟା ଦେବି? ଅଟା ସରିଗଲା? ଓହୋ, ଓ ହଁ, ଦଉଛି, ମୁଁ ଦଉଛି, ମୁଁ ଦଉଛି, ତୁ ଆଣନା, ମୁଁ ଦଉଛି, ମୁଁ ଦଉଛି, ବ୍ୟସ୍ତ ନେ, ବ୍ୟସ୍ତ ନେ, ମୁଁ ଦଉଛି। ନେ, ଏ ଦେଖ ଅଟା ଆଣିଛି, ଏ ଦେଖ ପକେଇଲି, କେତେ ଅଟା ପକେଇଲି ଦେଖ, ଦେ ଦେ ଦେ, ବା ବେଲ। ରୁଟି କରୁଛି କିଏ? ବାପା ଖାଇବ ନା ମୁଁ ଖାଇବିନି? ଆଉ ବା ଜେଜ, ଜେଜେ ଖାଇବେ? ଆଉ ନାନାକୁ ଦେବୁ? ଗୁଡି ନାନାକୁ। ଆଉ ତାର ଏମିତି ଅଟା ସରିଯାଉଛି ବେଲି ବେଲି। ଆଉ ର ର, ମୁଁ ଦଉଛି, ମୁଁ ଦଉଛି। ତୁ ବହୁତ ବହୁତ ନେଇ ଆସିବୁ, ହାତ ଗଗ କହନା, ମୁଁ ଏଇଠି ଅଛି, ଦଉଛି। ଆ ଆ। ଦେ ଦେଖ, ଦେଲି, ବହୁତ ଦେଲି। ଏଥର ବେଲ ବେଲ ଏଥର। ହଁ, ତୁ ବେଲେ, ମୁଁ ଦେବି। ଆଉ ମୋର ମାଛ ତରକାରୀ ଆଡ଼େ ବଇଛି, ସୁନୁର ରୁଟି ବେଲା ହେଉଛି। ଆଉ କିଏ ଆମର ରୁଟି ମାଛ ତରକାରୀ ଖାଇବେ, ଆସନ୍ତୁ ଆମ ଘରକୁ। ସୁନୁ ଆଜି ଅଟା ରୁଟି ବେଲୁଛି। ବେଲେ ବେଲେ, ରୁଟି ବେଲା ହେଉଛି ନା ସେ ଅଟା ବେଲା ହେଉଛି? କିଏ ଖାଇବ ଆକୁ? ଜେଜ ଖାଇବେ।
ଆଉ ଦେବି? ଆଉ ମା ଖାଇବ? ଆଉ ବା ଦେଲି। ଆଉ ମାନେ କେତେ ଡବା ଯାକ ଅଜାରି ଦେବି। ସୁନୁର ଅଟା ବେଲା। ଆଉ ଦେବି? କିଏ ଖାଇବ ରୁଟି? ଆଁ, ଆଉ ଦେବି? ହଁ, ଦେଲି। ଆଉ କ'ଣ ହବ? ଆରେ ଦେଲି ଆଉ। ସୁନୁ, ଅଟା ରୁଟି କିଏ ଖାଇବ? ଆଉ ଦେବି? ଏଇ ଦେଲି, ବେଲ। ଆଉ ଦେବି ପୁଣି? ଏଇ ଆଉ ଦେଲି, ଦେଲି, ବେଲ। ମାଛ ତରକାରୀଟା ରେଡ଼ି ବର୍ତ୍ତମାନ। ଗ୍ୟାସ୍ ଖାଲି ଅଫ୍ କରିଦେବା, ମାନେ ବନ୍ଦ କରିଦେବା। ଆମେ ଇଂଲିଶ ବେଶୀ କହେନି। ବନ୍ଦ କରିଦେବା। ଝୋଳଟା ଦେଖନ୍ତୁ କେମିତି ପୁରା ମୋଟା ହେଇଗଲାଣି। ପୁଣି ଓହ୍ଲେଇ ଗ୍ୟାସ୍ ବନ୍ଦ କରିଦେଲେ ଆଉ ଟିକେ ମୋଟା ହେଇଯିବ। ଖାଲି ଗରମ ମସଲା ଟିକେ ପକାଇଦେବା, ସଇଲା ତରକାରୀ ଏଣ୍ଡିଂ। ଗରମ ମସଲା ପଡ଼ିଗଲା ଏବେ ତରକାରୀରେ। ଗ୍ୟାସ୍ ବି ବନ୍ଦ କରିଦେଇଛି, ଦେଖନ୍ତୁ। ଆଜି ସୁନୁ ବାବାଙ୍କୁ କେମିତି ତରକାରୀ ଲାଗୁଛି ଦେଖିବା। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଆମ ସୁନୁର ରୁଟି ବେଲାଟା କେମିତି ଲାଗିଲା କମେଣ୍ଟରେ କହିବେ, ହେଲା। ରହିଲି, thank you, Jay Jagannath.